ନମସ୍କାର, ଏଡିଟର୍ସ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଆଜି ଆମେ ପ୍ରସଙ୍ଗ ନେଇଛୁ, ଏବେ ହେଉଛି ସତର୍କତାର ସମୟ। ସାବଧାନ, ଆମେ ସୁରକ୍ଷିତ ରହିଲେ ଆମ ପରିବାର ସୁରକ୍ଷିତ ରହିବ, ଆଉ ଆମ ଦେଶ ଓ ରାଜ୍ୟ ମଧ୍ୟ ସୁରକ୍ଷିତ ହୋଇପାରିବ। ଗତ 7 ମାସ ଧରି କରୋନା ବିରୋଧରେ ଭାରତ ଓ ଓଡ଼ିଶା ଲଢ଼େଇ ଜାରି ରଖିଥିବା ବେଳେ ଅନେକଙ୍କ କଷ୍ଟ, ତ୍ୟାଗ ଓ ବଳିଦାନ ଦ୍ୱାରା କରୋନା ସଂକ୍ରମଣକୁ ଆମେ କିଛି ଅଂଶରେ ରୋକିବାରେ ସଫଳ ହୋଇଛେ। କିନ୍ତୁ ଏଥିରେ ଆତ୍ମସନ୍ତୋଷ କରିବାର କିଛି ନାହିଁ। ଆଗକୁ ପୂଜା ଋତୁ, ଆହୁରି ସତର୍କ ଓ ସାବଧାନ ରହିବାକୁ ପଡ଼ିବ, କାରଣ କରୋନାର ଗୁଣ ଆଉ ରୂପ ଉଭୟ ଭୟଙ୍କର। ତେଣୁ ଔଷଧ ଓ ଟୀକା ବାହାରିବା ପର୍ଯ୍ୟନ୍ତ ଆମକୁ ସାବଧାନ ରହିବାକୁ ହେବ, ନଚେତ୍ ପରିଣାମ ଆମକୁ ହିଁ ଭୋଗିବାକୁ ପଡ଼ିବ। ଏପରି ଢଙ୍ଗରେ ଦୁଇ ପ୍ରମୁଖ ସେବକ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଚେତାବନୀ ଦେଇଛନ୍ତି। ଏହାକୁ ନେଇ ବିଶେଷଜ୍ଞ ଓ ଡାକ୍ତରଙ୍କ ମତରେ ହେଳା କଲେ ବେଳା ବୁଡ଼ିବ, ଏଭଳି ମଧ୍ୟ ବାର୍ତ୍ତା ଆସୁଛି। ଦ୍ୱିତୀୟ ଲହର ଓ ପୁନଃ ସଂକ୍ରମଣ ସମ୍ଭାବନା ଥିବା ହେତୁ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଦୁଇ ପ୍ରଧାନ ସେବକ ଚେତାବନୀ ଦେବା ପରେ ଏବେ ସମସ୍ତଙ୍କ ମନରେ ଆକୁ ନେଇ ଚର୍ଚ୍ଚା ଚାଲିଛି। ଲକଡାଉନ୍ ଯାଇଛି, କିନ୍ତୁ କରୋନା ଭାଇରସ ନୁହେଁ। ବାହାର ଦେଶ ଓ ରାଜ୍ୟ ତୁଳନାରେ ଆମ ଦେଶ ଓ ରାଜ୍ୟରେ କରୋନା ସ୍ଥିତି ଯଦିଓ ଭଲ ରହିଛି, କିନ୍ତୁ ଏହା ସବୁଠୁ ସନ୍ତୋଷଜନକ ନୁହେଁ। ରାଜ୍ୟ ପରିପ୍ରେକ୍ଷୀରେ ଗତ 2 ସପ୍ତାହ ହେଲା ସଂକ୍ରମଣ ସଂଖ୍ୟା କମିବା ଆରମ୍ଭ କରିଛି। ତେବେ କେରଳ ଭଳି ରାଜ୍ୟରେ ଭଲ ଭାବେ କରୋନା ସଂକ୍ରମଣକୁ ରୋକିଥିଲେ ସୁଦ୍ଧା ତାଙ୍କର ପ୍ରସିଦ୍ଧ ଓନମ ପରବ ପରେ ସେଠାରେ ସଂକ୍ରମଣ ଏବେ 3 ଗୁଣା ବଢ଼ିଯାଇଛି। ବିଶେଷଜ୍ଞମାନେ କହୁଛନ୍ତି ଶୀତ ଋତୁରେ କରୋନା ଆହୁରି ଭୟଙ୍କର ରୂପ ନେବ। ଆଗକୁ ଦୁର୍ଗା ପୂଜା, ଦୀପାବଳି ମଧ୍ୟ ଆସୁଛି। ତେଣୁ ଏଭଳି ସମୟରେ ଆମକୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏସବୁ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ବୁଦ୍ଧିଜୀବୀ ବି ଯୋଡ଼ି ହେଉଛନ୍ତି, ବରିଷ୍ଠ ଡାକ୍ତର ବି ଯୋଡ଼ି ହେଉଛନ୍ତି, ଯେଉଁମାନେ ଆପଣଙ୍କୁ ବାସ୍ତବ ସ୍ଥିତି ବିଷୟରେ ଅବଗତ କରାଇବେ। ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ଡକ୍ଟର ତ୍ରିଭୁବନ ମହାପାତ୍ର, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ଏବଂ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ଜାନକୀଶ ବଡ଼ପଣ୍ଡା, ବୁଦ୍ଧିଜୀବୀ। ଉଭୟଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଡକ୍ଟର ମହାପାତ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ କାଲି ଶୁଣୁଥିଲେ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ଏକ ପ୍ରକାର ଚେତାବନୀ ଦେଇଛନ୍ତି। ଏବେ ସତର୍କତାର ସମୟ। ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଆକୁ ନେଇ ଗବେଷଣା କରୁଛନ୍ତି, ଟୀକାର ସ୍ଥିତିଠାରୁ ଆରମ୍ଭ କରି କରୋନାର ରୂପ, ଗୁଣ, କରୋନାର ପରିବର୍ତ୍ତିତ ସ୍ଥିତି, ଏସବୁକୁ ଆପଣ ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି, ପରଖୁଛନ୍ତି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏବେ ସମୟ କେତେ ଗୁରୁତ୍ୱପୂର୍ଣ୍ଣ ସାର୍?
ଯଯାତି ବାବୁ, ଆପଣ ବହୁତ ସୁନ୍ଦର ଇଣ୍ଟ୍ରୋଡକ୍ସନ ଦେଇଦେଲେ, ତା ଭିତରେ ପ୍ରାୟ ସବୁ କଥା କହିଦେଇଛନ୍ତି, ମୋ ପାଇଁ ଆଉ ବେଶୀ କିଛି କହିବାର ନାହିଁ। ତ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଆସି କହିଛନ୍ତି, ସେମାନେ ଏମିତି ଖାଲିରେ କହିନାହାନ୍ତି। ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି, ତାଙ୍କ ଫିଡବ୍ୟାକ୍ ଅଛି, ବିଶ୍ୱସ୍ତରର ଖବର ରଖୁଛନ୍ତି। ତେଣୁ ସେ ଅନୁସାରେ ସେ ଆସିକିରି କହିକିରି ଗଲେ କି ଆପଣ ଯୋଉ ମୁଖ୍ୟ ପ୍ରଧାନମନ୍ତ୍ରୀ କହିଲେ, ଜବ ତକ ଦବାଇ ନାହିଁ ତବ ତକ ଢିଲାଇ ନାହିଁ। ତେଣୁ ଆପଣ ଏଇଥିରୁ ବୁଝିଯିବେ, ଆମର ଯଦି କୌଣସି ଟ୍ରିଟମେଣ୍ଟ ମୋଡାଲିଟିଜ ମିଳିନି, ଟ୍ରିଟମେଣ୍ଟ ମାନେ ମୁଁ ଭାବୁଛି ମେଡିସିନ ହଉ, ମେଡିକେସନ, ଡ୍ରଗ୍ସ ବା ଭ୍ୟାକ୍ସିନ, ସେ ପର୍ଯ୍ୟନ୍ତ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ଏଇଟା ଅନ୍ୟ ଦେଶମାନଙ୍କରେ ବି ଦେଖାଯାଇଛି। ଏ ଲକଡାଉନରେ ଯୋଉ ସବୁ ଖୋଲିଗଲା, ୟାକୁ କହନ୍ତି ଆଜ୍ଞା ଗୋଟେ ଇଂଲିଶରେ ପାଣ୍ଡେମିକ ଫ୍ୟାଟିଗ। ଲୋକମାନେ ଥକି ଯାଇଥିଲେ। ତେଣୁ ଯେତେବେଳେ ଏଇ ସବୁ ଲକଡାଉନ ଖୋଲିଗଲା, ଏ ସମସ୍ତେ ଟିକେ ଢିଲା ହେଇଗଲେ। ଆଉ କେତେଙ୍କର ଲୋକଙ୍କର ଇମ୍ପ୍ରେସନ ଯେ କରୋନା ନାହିଁ। ମୁଁ ଓଡ଼ିଶାରୁ ଫିଡବ୍ୟାକ୍ ନଉଛି, ଲୋକ ଏକଦମ ଢିଲା, ସବୁ ଜିନିଷ ଖୋଲା, କୌଣସି ଜିନିଷ ମାନୁନାହାନ୍ତି ଏବଂ ତା ଭିତରେ ସେ ଚାଲିଛନ୍ତି। ସେମାନଙ୍କୁ ମୁଁ କହିବି ଯେ ମୋର ହାତ ଯୋଡ଼ିକିରି ରିକ୍ୱେଷ୍ଟ ଯେ ନିଜକୁ ରକ୍ଷା କର, ନିଜ ପରିବାରକୁ ରକ୍ଷା କର, ନିଜ ସମାଜକୁ ରକ୍ଷା କର। ତେଣୁ ସତର୍କତା ଅବଲମ୍ବନ କର, ତା ଛଡା କୌଣସି ଦ୍ୱିତୀୟ ଉପାୟ ନାହିଁ ଯୋଉ ପର୍ଯ୍ୟନ୍ତ ଭ୍ୟାକ୍ସିନ ବା କୌଣସି ଔଷଧ ଆସିନାହିଁ।
ଓକେ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଯିଏ କରୋନାକୁ ହରେଇକି ପୁଣି ଥରେ ଟିଭି ପରଦା ସାମ୍ନାରେ ଆମ ସାମ୍ନାରେ ଅଛନ୍ତି, ଲଗାତାର ଅତିଥି ଆମର। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ଏଇ ଯେଉଁ ସମୟ, ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ପାର୍ବଣ ଋତୁ, ଶୀତ ଆସୁଛି ଆଗକୁ, ବର୍ଷା ଏଯାଏଁ ବି ଚାଲିଛି, ତେଣୁ ସଙ୍କଟର ସମୟ, ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ। ଆପଣମାନେ ବି ବାରମ୍ବାର ସଚେତନ କରୁଛନ୍ତି, କିନ୍ତୁ ସବୁଠୁ ବଡ଼ ପ୍ରାଥମିକତା ହେଉଛି ପାର୍ବଣ ଋତୁରେ ଆମେ ଭିଡ଼କୁ ଯିବାନି। ଆକୁ ଆପଣ କେମିତି ଦେଖୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ସମୟ ଆମ ପାଇଁ?
ଆପଣ ଜାଣିଥିବେ ଆମେ ଆଜି ଯୋଉ ବିଷୟରେ ଆଲୋଚନା କରୁଛେ ସେଇଟା ହଉଛି କୋଭିଡ-19। 19 ଏଇଥିପାଇଁ କରାହଉଛି, 2019 ମସିହା ଏଇ ପ୍ରାୟ ନଭେମ୍ବର ଡିସେମ୍ବର ବେଳେ ହିଁ ଚାଇନାରେ ୱୁହାନ ସହରରେ ଏଇଟା ଆରମ୍ଭ ହେଇଥିଲା। ଏଇଟା ହଉଛି ପାଇଁ ତା ନାଁ ଦିଆଗଲା କରୋନା ଭାଇରସର ଏଇଟା ଡିଜିଜ୍, ଯୋଉଟା କି ହଉଛି 19 ବୋଲି କୁହାଗଲା। ଆମେ ଏକ୍ଜାକ୍ଟଲି ପାଖାପାଖି ଯଦି ହିସାବ କରିବା, ବର୍ଷ ପରେ ଆମେ ଏ ବିଷୟରେ କଥାବାର୍ତ୍ତା ହଉଥାଏ। ବର୍ତ୍ତମାନ ଚାଇନାରେ କମିଯାଇଛି, ୟୁରୋପରେ ବଢିଛି। ଭାରତ ବର୍ଷ ଯେହେତୁ ବିଶ୍ୱର ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ର, ଆମ ଭାରତ ବର୍ଷରେ ଏଇଟା ମଧ୍ୟ ବହୁ ହେଇକି ବଢିଛି, ଯୋଉ ବିଷୟରେ ଆମେ ଆଲୋଚନା ପ୍ରାୟ କରି ଆସୁଛେ ମାର୍ଚ୍ଚ ମାସରୁ। ଏଇଥିପାଇଁ ଆମେ କରୁଛେ ଯେ ଆମେ ଜାଣିଥିବା, ଆମେ ଯେତେବେଳେ ପ୍ରଥମେ ଜାନୁଆରୀ 30 ତାରିଖ ଦିନ କେରଳରେ ପ୍ରଥମ ଇନଫେକ୍ସନର ଖବର ଆମେ ପାଇଥିଲେ, ତଥାପି ଆମେ ସଟଡାଉନ, ଲକଡାଉନ ଏଇସବୁ ଜିନିଷ କରିନଥିଲେ। ଆମେ ଆମର ବ୍ୟବସ୍ଥାଗତ, ଢାଞ୍ଚାଗତ ମେଡିକାଲ ସୁବିଧା ଗୁଡ଼ିକ ଆମେ ପ୍ରଯୁକ୍ତି ବିଦ୍ୟାକୁ ଆରମ୍ଭ କରିଥିଲେ, ଆମର ଲୋକମାନଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିଥିଲେ, ଦେଶ ବିଦେଶରେ ଯାହା ଯାହା ଘଟୁଛି କରୋନାକୁ ନେଇକରି ତା ବିଷୟରେ ଡାଟା ସଂଗ୍ରହ କରିଥିଲେ ଏବଂ ସେ ଅନୁସାରେ ଆମେ ନିଜକୁ ପ୍ରସ୍ତୁତ କରିଥିଲେ। ଆଜି ଆମେ ଯୋଉ ଜାଗାରେ ପହଞ୍ଚିଛେ, ଭାରତ ବର୍ଷରେ ବର୍ତ୍ତମାନ ଆପଣ ଦେଖନ୍ତୁ 7.65, ମାନେ ଆପଣଙ୍କର ପ୍ରାୟ 76,50,000 ଆପଣଙ୍କର ରୋଗୀ ହଉଛନ୍ତି ବର୍ତ୍ତମାନ ଆପଣଙ୍କର ସଂକ୍ରମିତ ହେଇସାରିଛନ୍ତି। ଆମେ ଯୋଉଟା IIT Hyderabad ଯୋଉ କଥାଟାକୁ କହିଛନ୍ତି, ଆମେ ପ୍ରାୟ 10% ଲୋକ, ପାଖାପାଖି କୋଟିଏ 30 ଲକ୍ଷ ଲୋକ, ଏମିତିକି 50% ଲୋକ ମଧ୍ୟ ସଂକ୍ରମିତ ହବାର ସମ୍ଭାବନା ଅଛି। ଶୀତ ଦିନ ଆଗକୁ ଅଛି, ଆପଣ ଯେମିତି କହିଲେ ପାର୍ବଣ, ଏଇ ଅଳ୍ପ ଦିନ ତଳେ ଆମର ଆଜିର ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, କେରଳ ଗୋଟେ ଥିଲା ମଡେଲ ବୋଲି ଆମେ କହୁଛୁ। ଯେମିତି ଆମେ ଗଞ୍ଜାମ ମଡେଲ କଥା କହୁଛେ ଓଡ଼ିଶାରେ, ଯେମିତି କେରଳ ଥିଲା ଦେଶ ପାଇଁ ଗୋଟେ ମଡେଲ। ସେଠି ସେମାନେ ସଫଳତାର ସହିତ, ସେଠି ଲୋକମାନଙ୍କ ଆର୍ଥିକ ଅବସ୍ଥା ଭଲ, ସେଠିକାର ଲୋକମାନଙ୍କର ଶିକ୍ଷାଗତ ଅଭିବୃଦ୍ଧି ମଧ୍ୟ ବହୁତ ଘଟିଛି, ସର୍ବାଧିକ ଶିକ୍ଷିତ ଲୋକ ଅଛନ୍ତି କେରଳରେ। କେରଳ ସରକାର ବହୁତ ଆଗୁଆ ହେଇକିରି ସେମାନେ କାମ ହାତକୁ ନେଇଥିଲେ। ତଥାପି ସେମାନେ ତାକୁ ଯୋଉ ସଂକ୍ରମଣର ପରିମାଣଟା କମିଗଲେ ବି ମଧ୍ୟ ଓନମ ବୋଲି ଗୋଟେ ଫଙ୍କସନ ଆସିଗଲା ତାଙ୍କର। ଆମର ଯେମିତି ନୂଆଖାଇ, ନୂଆ ଫସଲ ଉତ୍ପାଦନ ହେଲେ ଗୋଟେ ପର୍ବ ପାଳନ କରନ୍ତି, ସେଥିରେ 3 ଗୁଣା ବଢିଗଲା ରୋଗୀଙ୍କ ସଂଖ୍ୟା। ଆମ ଆଗକୁ ଆସୁଛି ପାର୍ବଣ। ଦେଖନ୍ତୁ, ଆଜି ଆମେ କଥା ହଉଛେ, ଆଜି ହଉଛି ଷଷ୍ଠୀ, ଅଷ୍ଟମୀ ଆସିବ, ଦଶହରା ଆସିବ, ଦଶହରା ପରେ ଆସିବ ଆପଣଙ୍କର କୁମାର ପୂର୍ଣ୍ଣିମା, ତାପରେ ଆସିବ କାଳୀ ପୂଜା, କାର୍ତ୍ତିକ ମେଢ, ବାଲିଯାତ୍ରା ଅଛି। ଆମର ହଉଛି 12 ମାସରେ 13 ପର୍ବର ଓଡିଆ ସଂସ୍କୃତି ଇଏ, ମୁଁ ଯଦି ଓଡିଶା ପରିପ୍ରେକ୍ଷୀରେ ଆମେ କହିବା, ଏଇଟା ହଉଛି ପାର୍ବଣ ଋତୁ। ତା ସାଙ୍ଗେ ସାଙ୍ଗେ ଆମର ବି ଆସୁଛି ବର୍ତ୍ତମାନ ଶୀତ ଦିନ। ଶୀତ ଦିନରେ ଏଇ ଯୋଉ କରୋନା, ଯୋଉ ନଭେଲ କୋରୋନା ଭାଇରସ, ଏମାନଙ୍କର ଆକ୍ଟିଭିଟିସଟା ବଢିଯାଏ। ଉତ୍ତାପ ବଢିଗଲେ ତାଙ୍କର ଆକ୍ଟିଭିଟିସଟା କ୍ରମଶଃ କମିଯାଏ। ଏଇଟା ହଉଛି ଏକ ପ୍ରକାର ଧାରଣା ଆମର। ଯଦିଓ ଆମର ସେଇଥିପାଇଁ ଭାରତ ବର୍ଷ ଭଳିଆ ଏକ ଗ୍ରୀଷ୍ମ ପ୍ରଧାନ ରାଷ୍ଟ୍ରରେ ଏହାର ବ୍ୟାପ୍ତିଟା ଏଯାଏ ଯାଇଛି। ଯଦି ଆମର ଥଣ୍ଡା ଦେଶ ହେଇଥାନ୍ତା, ଯେମିତି ୟୁରୋପିଆନ କଣ୍ଟ୍ରିଜ ଅଛନ୍ତି, ଏଠି ହୁଏତ ଆହୁରି ଅଧିକ ହେଇଥାନ୍ତା। ତେଣୁ ଏସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି ଯାହା କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାହା କାଲି କହିଛନ୍ତି, ଆମର ଡାକ୍ତର ବନ୍ଧୁମାନେ ଯାହା କହୁଛନ୍ତି, ଭାରତ ଭଳି ଏକ ରାଷ୍ଟ୍ରରେ 130 କୋଟିରୁ ଅଧିକ ଲୋକଙ୍କର ନେଇକରି ଆମେ କରୁଛୁ, ଆମେ କେତେ ବନ୍ଦୋବସ୍ତ କରିବା ଯୋଉଠିକି ଆପଣ ସ୍ପେଶାଲ କୋଭିଡ ହସ୍ପିଟାଲ ତିଆରି କରିବା, ରୋଗୀମାନଙ୍କୁ ଚିକିତ୍ସାରେ ଲାଗିବା, ଦେଶର ସମସ୍ତ ଅର୍ଥ, ଡାକ୍ତରଖାନାର ସମସ୍ତ କର୍ମଚାରୀ ଲାଗି ରହିବେ, ଲୋକମାନେ ସଂକ୍ରମିତ ହଉଥିବେ, ଡାକ୍ତରଖାନାରୁ ଭଲ ହେଇକି ଆସୁଥିବେ, ଆମେ କଣ ଏହା କରିବା? ବିଶ୍ୱରେ ଯେତେବେଳେ ଅଭିବୃଦ୍ଧିର ହାର ଯେତେବେଳେ ଖୁବ ଜୋରେ ବଢିଛି, ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ଖାଇବାର ଯୋଉ ଆପଣଙ୍କର ଅଛି ଭୁକମାରି।
ତେଣୁ ନିଜେ ନିଜକୁ ଜଗିବାର ବେଳ। ଶ୍ରୀଯୁକ୍ତ ବଡ଼ପଣ୍ଡା, ମୁଁ ଆସିବି ଆପଣଙ୍କ ପାଖକୁ, ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଇବା। ଡକ୍ଟର ମହାପାତ୍ରଙ୍କ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବି। ସାର୍, ଆମେ ବି ପ୍ରତ୍ୟେକ ଦିନ କରୋନା ଭାଇରସ୍ ଆଇଡେଣ୍ଟିଫାଏଡ୍ 19 ବା କୋଭିଡ-19 ଉପରେ ଆମେ ମଧ୍ୟ ଯେତିକି ଆମେ ପାରୁଛୁ ସେତିକି ଅପଡେଟ୍ ମଧ୍ୟ ରଖୁଛୁ, ଯଦିଓ ଆପଣଙ୍କ ମାନଙ୍କ ଭଳି ଅଧିକ ତଥ୍ୟ ଆମ ପାଖରେ ନାହିଁ, ଗବେଷଣାତ୍ମକ ତଥ୍ୟ, କିନ୍ତୁ ଯାହା ଯାହା ଏବେ ଖବର ଆସୁଛି, ପ୍ଲାଜମା ଥେରାପି ବି ଆଉ ସେଫ୍ ନାହିଁ। ପ୍ଲାଜମା ଥେରାପି ବି ସମସ୍ତଙ୍କ ଦେହରେ ଲାଗୁ କରିବା ସପକ୍ଷରେ ICMR ବା କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନାହିଁ।
ଆଉ ଗୋଟିଏ ଦୁଇଟି ପଏଣ୍ଟ ଆପଣଙ୍କୁ ଯୋଡ଼ିବା ପାଇଁ ଚାହିଁବି, ତାପରେ ଆପଣଙ୍କଠୁ ଏକାବେଳେ ଉତ୍ତର ନେବା ପାଇଁ ଚାହିଁବି। ଏବେ ଯେଉଁମାନେ ଟିକେ ଅସୁସ୍ଥ ହେଉଛନ୍ତି, ସେମାନେ ଟେଷ୍ଟ କରିବାକୁ ଇଚ୍ଛା ପ୍ରକାଶ ବି କରୁନାହାନ୍ତି ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜେ ନିଜକୁ ମନ ଇଚ୍ଛା ଔଷଧ ବି ଖାଇ ଦେଉଛନ୍ତି। ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ଏକଥା ଆଲୋଚନା କରିଥିଲେ। ତେଣୁ ଏଇ ଯେଉଁ ଦୁଇ ତିନିଟି ଫ୍ୟାକ୍ଟର ଏବେ ଆମ ସାମ୍ନାକୁ ଆସୁଛି, ଯେଉଁ କଥା ଜାନକୀଶ ବଡ଼ପଣ୍ଡା କହୁଥିଲେ, ଆପଣ ବି କହୁଥିଲେ, ଆମେ ଲୋକେ ଟିକେ ହୁଗୁଳା ହେଇଗଲେଣି, ଆମେ ଭାବୁଛନ୍ତି ଆଉ କରୋନା ବୋଲି ଆଉ କିଛି ନାହିଁ। ତେଣୁ ଆମର କାମ ହେଉଛି ଗଣମାଧ୍ୟମ ହିସାବରେ ବାରମ୍ବାର ସଚେତନ କରାଇବା, ସତର୍କତା ଅବଲମ୍ବନ କରାଇବା, ପ୍ରତିଦିନର ତାଜା ତଥ୍ୟ ଦର୍ଶକଙ୍କ ପାଖରେ ପହଞ୍ଚାଇବା ଆପଣମାନଙ୍କ ଜରିଆରେ। କିନ୍ତୁ ଏବେ ଯେଉଁ ଦୁଇ ତିନିଟି ପ୍ରସଙ୍ଗ ଆସୁଛି, ପ୍ଲାଜମା ଥେରାପି କେତେ ସେଫ୍, ମନ ଇଚ୍ଛା ଆମେ ଔଷଧ ଖାଉଛନ୍ତି, ଅସୁସ୍ଥ ହେଲେ ବି ଟେଷ୍ଟ କରିବାକୁ ଯାଉନାହାନ୍ତି, ଇଏ ବି ଏକ ବଡ଼ ସଙ୍କଟ ଆଡ଼କୁ ଠେଲୁଛି ଆମକୁ ସାର୍।
ନିଶ୍ଚୟ ଆପଣ, ମୁଁ କହିବି ଆପଣଙ୍କ ଥ୍ରୁରେ ଏଇଟା କହୁଛି, ମିଡିଆ ବହୁତ ଭଲ ରୋଲ କରିଛି ଏ ପାଣ୍ଡେମିକ ଟାଇମରେ। ମୁଁ ସାଲ୍ୟୁଟ କରୁଛି ମିଡିଆକୁ, ଆପଣମାନେ କନଷ୍ଟାଣ୍ଟଲି ସଚେତନ କରାଉଛନ୍ତି ଲୋକଙ୍କୁ। ପ୍ଲାଜମା ଥେରାପିରେ କଣ ହଉଛି, ପ୍ଲାଜମା ଥେରାପି କେବେ ଗୋଟେ ଥେରାପି ନଥିଲା, 100 ବର୍ଷ ପୁରୁଣା ପ୍ଲାଜମା ଥେରାପି। ସେଇଟା ସ୍ପାନିଶ ଫ୍ଲୁ ଯେତେବେଳେ ହେଲା ସେତେବେଳେ ଏଇଟା ଆରମ୍ଭ ଦିଆ ହେଇଥିଲା, କାହିଁକିନା କିଛି ଔଷଧ ନଥିଲା। ତାପରେ ପ୍ଲେଗରେ ବି କିଛି ଔଷଧ ନଥିଲା, ପ୍ଲାଜମା ଦିଆ ହଉଥିଲା। ଆମର ବି ଏଠି କିଛି ନଥିଲା, ତେଣୁ ପ୍ଲାଜମା ଥେରାପି ଆରମ୍ଭ କଲେ। ପ୍ଲାଜମା ଥେରାପି କଣ ହଉଛି ନା, ଯାହାଠୁ ଆମେ ପ୍ଲାଜମା ନଉଛେ ସେଇ ଲୋକଙ୍କୁ ତ ଆମେ ତାର କ୍ୱାଣ୍ଟିଫିକେସନ ଆଣ୍ଟିବଡିର କରୁନେ ନା, ତେଣୁ କେମିତି ଜଣା ପଡିବ କେତେ ଆଣ୍ଟିବଡି ଯାଉଛି? କାହିଁକି ନା ଯଦି ଏସିମ୍ପଟୋମାଟିକ ରହିଲା ଯିଏ, ତାଠି ଭାଇରସ ଲୋଡଟା କମ, ସେ ଏସିମ୍ପଟୋମାଟିକ ଅଛି, ତେଣୁ ସେମାନଙ୍କ ଦେହରେ ଇମ୍ୟୁନୋଗ୍ଲୋବୁଲିନ୍ସ ଯୋଉଗୁଡ଼ିକ ଆମର ପ୍ରତିରୋଧ କ୍ଷମତା ବଢାଏ, ସେମାନଙ୍କର ପରସେଣ୍ଟେଜ 10 to 40% ଲୋକଙ୍କର ନଥାଏ ସେଇ ଲେବୁଲରେ। ଆଉ ତା ଛଡା କେତେ ଗୁଡାକ କୁହାଯାଏ ଲୋ ରେସ୍ପଣ୍ଡର। ଲୋ ରେସ୍ପଣ୍ଡର ମାନେ ସେମାନେ ବହୁତ ଆଣ୍ଟିବଡି ପ୍ରଡ୍ୟୁସ କରନ୍ତିନି। ତେଣୁ ଏଗୁଡାକ ସ୍କ୍ରିନିଂ ନ ହେଇକି ଦିଆ ହଉଛି। ତା ଛଡା ଟ୍ରାନ୍ସଫ୍ୟୁଜନର ଡିସଆଡଭାଣ୍ଟେଜେସ୍ ବି ଅଛି। ତେଣୁ ଟ୍ରାନ୍ସଫ୍ୟୁଜନ ଦ୍ୱାରା ଲଙ୍ଗସ ଡ୍ୟାମେଜ ହବ, ଟ୍ରାନ୍ସଫ୍ୟୁଜନ ଦ୍ୱାରା ହେମୋଲିସିସ୍ ହବ, ଟ୍ରାନ୍ସଫ୍ୟୁଜନ ଦ୍ୱାରା ହାର୍ଟ ଫେଲିଓର ହେଇପାରେ, ଆଉ ଅନ୍ୟ ଅନେକ ପ୍ରକାରର ଅସୁବିଧା ହେଇପାରେ। ସେ ଅସୁବିଧା ଗୁଡ଼ିକ ଅଛି, ଇଏ 1% ହଉ ପଛେ। ତେଣୁ ଆମେ କିଛି ଫାଇଦା ପାଉନେ ଏବଂ ଅସୁବିଧା ରିସ୍କ ଗୁଡାକ ରଖୁଛେ। ତା ଛଡା ଯୋଉ ଲୋକ ଡୋନର ଦେଲା ତା ଦେହରେ କଣ ବେମାରୀ ବି ଥାଇପାରେ, ତା ବି ଆସିଯାଇପାରେ। ତେଣୁ ଏସବୁ ରିସ୍କ ନ ନେବା ପାଇଁ ଆଇସିଏମଆର ଡକ୍ଟର ଭାର୍ଗବ କହିଲେ, ଏବଂ ତାଙ୍କର ସେ କହିଛନ୍ତି ଏମିତି ଖାଲିରେ କହିନାହାନ୍ତି, ସେମାନେ ଗୋଟେ ଷ୍ଟଡି କରିଛନ୍ତି। ଷ୍ଟଡି କରି ଦେଖିଲେ ବହୁତ ହେଲ୍ପଫୁଲ ପ୍ଲାଜମା ଥେରାପିଟା ହଉନି। ଆଜ୍ଞା, ମୁଁ ପ୍ରଥମ ଲୋକ ଏପ୍ରିଲ 1ରେ ଯୋଉ ଓଡ଼ିଶା ଡେ, ମୁଁ ବଳରାମ ଭାର୍ଗବକୁ କହିଥିଲି ଯେ ପ୍ଲାଜମା ଥେରାପି କାହିଁକି ଆରମ୍ଭ କରୁନ, ଏଇଟା ଆଡିସନ ହେଇପାରେ, ୟା ଗୋଟେ ମୋର ପ୍ରିଜମ୍ପସନ ଥିଲା, କିନ୍ତୁ ସେଟା କାମ କରୁନି। ଆଉ ପ୍ଲାଜମା ଥେରାପିଟା FDA, American FDA approved therapy ନୁହେଁ, ତେଣୁ କୌଣସି ଦେଶରେ ୟାକୁ ଇଏ ଆପ୍ରୁଭାଲରେ ନାହିଁ। ଆମେ ବି ସେଇ ପ୍ରକାର ପ୍ରାକ୍ଟିସରେ ଦଉଥିଲେ, କିନ୍ତୁ ପ୍ଲାଜମା ଥେରାପିରେ ବହୁତ ଫାଇଦା ହଉନି, ତେଣୁ ଆମକୁ ତାକୁ ବନ୍ଦ କରିବାକୁ ପଡିବ ବା ତା ୟୁଜ ଲିମିଟ କରିବାକୁ ପଡିବ। ଔଷଧ ଗୁଡେ ବି ବନ୍ଦ ହେଇଯାଉଛି, ରେମଡେସିଭିର WHO ମନା କରିଦେଲା, ହାଇଡ୍ରୋକ୍ସିକ୍ଲୋରୋକୁଇନ କୁ ମନା କରିଦେଲା। ତେଣୁ ଔଷଧ ନୂଆ ନୂଆ ଷ୍ଟଡି ହଉଛି, ନୂଆ ନୂଆ ଇଏ ଦେଖିଲା ପରେ ଜଣା ପଡୁଛି, ଏବେ ଜଣା ପଡୁଛି ପ୍ଲାଜମା ଥେରାପିର କିଛି ଲୋଡ ନାହିଁ। ଦ୍ୱିତୀୟ କ୍ୱେଶ୍ଚିନ୍ଟି କଣ କହିଥିଲେ?
ଦ୍ୱିତୀୟ କ୍ୱେଶ୍ଚନଟି ସାର୍, ଏବେ ସ୍ଥିତି ଯେତେବେଳେ ସଙ୍ଗୀନ, ଆମେ ସବୁବେଳେ ବିକଳ ହେଉଛନ୍ତି, କିଛି ଗୋଟେ ବାଟ ମିଳିବ କି, କିଛି ଗୋଟେ ବିକଳ୍ପ ଆସିବ କି, ଏ ପାଇଁ ଆମେ ତା ପଛରେ ଦୌଡ଼ୁଛନ୍ତି। କିନ୍ତୁ ଆ ଭିତରେ ବି ଆମେ ହେଳା ବି କରୁଛନ୍ତି। ଟିକେ ଅସୁସ୍ଥ ହେଲେ ଆମେ ଯେଉଁ ଆପଣମାନେ ପରାମର୍ଶ ଦେଉଛନ୍ତି, ଜ୍ୱର ଟିକେ ହେଲା ମାନେ ଆପଣ ଯାଇକି ଟେଷ୍ଟ କରନ୍ତୁ।
ଆଚ୍ଛା, ହଁ,
କିଛି ଲୋକ ଆମେମାନେ ଡରିକି ଟେଷ୍ଟ ବି କରୁନାହାନ୍ତି, କାଳେ କରୋନା ପଜିଟିଭ୍ ହେଇଯିବ କି, ଇଏ ବି ସାର୍ ସଙ୍କଟ ହେଉଛି।
କରୋନା ପଜିଟିଭ ହେଲେ ଆପଣ ଜାଣିପାରିବେ, ତାର ଟ୍ରିଟମେଣ୍ଟ ନେବେ। ଆଜି ମୁଁ ଗୋଟେ ପେସେଣ୍ଟକୁ ଦେଖିଛି, ତାର ସେ ଘରେ ରହୁଥିଲା, ଏ ବ୍ୟାଙ୍କ ଏମ୍ପ୍ଲୟି, ଆଣ୍ଡ ତାର ଅକ୍ସିଜେନ ସାଚୁରେସନ 88 କୁ ଆସିଲାଣି। ମୁଁ ସେତେବେଳେ ଯାଇକି ତାକୁ କହିଲି, ଭାଇ ତମେ ଯାଉନ କାହିଁକି hospital, gate admitted, test. Test କଲେ ସେ ପଜିଟିଭ ବାହାରିଲେ। ଏବେ ତାଙ୍କୁ ଇଣ୍ଟରମିଟେଣ୍ଟ ଅକ୍ସିଜେନ ଦିଆହଉଛି। ଲୋକମାନେ ଯଦି ନ କରିବେ, ସେ ଯଦି ଆଉ ଗୋଟେ ଦି ଦିନ ଡେରି କରିଥାନ୍ତେ, ହୟତ ତାଙ୍କ ଅବସ୍ଥା ସଙ୍ଗୀନ ହେଇଥାନ୍ତା ଏବଂ ତାଙ୍କୁ ରକ୍ଷା କରିବା ଅସୁବିଧା ହେଇଥାନ୍ତା। କରୋନାରୁ ରିକଭର କଲେ ବି ଫୁଲି ରିକଭର ହଉନାହାନ୍ତି, 2-3 ମାସ ପର୍ଯ୍ୟନ୍ତ ତାଙ୍କୁ ଅସୁବିଧା ରହୁଛି, ୱିକନେସ୍ ରହୁଛି, ଫ୍ୟାଟିଗ ରହୁଛି, ସିଟି ଚେଷ୍ଟ କଲେ ସେଗୁଡାକର ମିଳୁଛି। ଆଉ ଦ୍ୱିତୀୟ ଜିନିଷ, ତୃତୀୟ ଜିନିଷ ଯୋଉ କହିଲେ ସେଲ୍ଫ ମେଡିକେସନ, ମୁଁ ସମସ୍ତଙ୍କୁ କହିବି କେବେ ଏ କାମଟି କରନି। ମୁଁ ଶୁଣିଛି ଓଡ଼ିଶାରେ ଏମିତି ବି ହଉଛି କେସ୍, ଏଠି ବି ହଉଥିବ, ମୋ ପାଖକୁ ଆସିନାହାନ୍ତି, ହସ୍ପିଟାଲ ଆସିଲେ ଆମେ ଜାଣୁଛୁ ଯେ 2-3 ଦିନ ଡକ୍ସିସାଇକ୍ଲିନ ଖାଇଦେଲେ, ଆଇଭରମେକ୍ଟିନ ଖାଇଦେଲେ, 3 ଦିନ ପରେ ଜ୍ୱର କମିଗଲା, ଛାଡ଼ିଦେଲେ। କହିଲେ ଆମେ କେବେ ବି ଏ କେସରେ ସେଲ୍ଫ ମେଡିକେସନ କରନ୍ତୁ ନାହିଁ, ଟେଷ୍ଟ କରନ୍ତୁ, ଆସେସ୍ କ୍ଲିନିକାଲି କରାଯାଉ, ଇନଭେଷ୍ଟିଗେସନ କରାଯାଇକିରି ତାପରେ ହବ। ଆପଣ ଏଇ ପ୍ରକାର ଖାଇଦେବେ, ପୁଣି ଆସିବ, ତେଣୁ ସେ ଭୟାବହ ହବ। ତେଣୁ ସେଲ୍ଫ ମେଡିକେସନ କରିବା କଥା ନାହିଁ। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ କି ଯଦି ଜ୍ୱର ଏବଂ କିଛି ଡାଉଟ ହେଲା ଆଉ ସେମାନେ ସିଧା ଯାଇକିରି ନିଜର ଆଣ୍ଟିଜେନ ଟେଷ୍ଟ କରାନ୍ତୁ। ଭୟ କରିବା ବରଂ ଭଲ, ଜୀବନରେ ହାତ ଧୋଇବାଟା ଏତେ ଭଲ ନୁହେଁ, କାରଣ ଜୀବନ ଚାଲିଗଲେ ଆଉ ଆସିବନି।
ଓକେ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ଆମେ ଯେତେବେଳେ ଜୀବନ ଜୀବିକାର କଥା କହୁଛନ୍ତି, ଲକଡାଉନ୍ ଆମେ ଦେଖିଲେ ପର୍ଯ୍ୟାୟ ପରେ ପର୍ଯ୍ୟାୟ, ତାପରେ ଅନଲକ୍ ବି ଦେଖିଲେଣି ପର୍ଯ୍ୟାୟ ପରେ ପର୍ଯ୍ୟାୟ। ସରକାରଙ୍କର ଏକମାତ୍ର ଉଦ୍ଦେଶ୍ୟ ଜୀବନ ସାଙ୍ଗରେ ଜୀବିକାକୁ ସାଙ୍ଗରେ ନେଇକି ଚାଲିବା। ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି, ଯେଉଁମାନେ ଦିନ ମଜୁରିଆ ଅଛନ୍ତି, ଯେଉଁମାନେ ଓଳିଏ ଖଟିଲେ ଓଳିଏ ଖାଆନ୍ତି, ସେମାନଙ୍କ ପାଇଁ ଜୀବିକା ତ ଦରକାର, କାମକୁ ଯିବା ଦରକାର। ସେଥିପାଇଁ ଜୀବନ ଜୀବିକାର ବାଟ ଖୋଲାଗଲା। କିନ୍ତୁ ଜୀବନ ଜୀବିକାର ବାଟ ଖୋଲାଗଲା ମାନେ ନୁହେଁ ଆକୁ ଆମେ ମୌଜ ମଜଲିସ ହିସାବରେ ନେବା, ଆମେ ଛକରେ ଖଟି କରିବା, ରାତି ଅଧରେ ବୁଲିବା, ସାଙ୍ଗମାନଙ୍କ ସହିତ ଭୋଜି ପିକନିକ୍ କରିବା, ଏସବୁଥିରୁ ବାରଣ ରହିବା ଦରକାର। ଲୋକେ କେଉଁଠି ନା କେଉଁଠି ବେଶୀ ଆମେ ଦେଖୁଛେ ଯେଉଁମାନେ ଯୁବଗୋଷ୍ଠୀମାନେ ଅଛନ୍ତି, ଶିକ୍ଷିତମାନେ ଅଛନ୍ତି, ସେମାନେ ବେଳେବେଳେ ଭୁଲ କରି ବସୁଛନ୍ତି, ଯାହାର ବାର୍ତ୍ତା ଅନ୍ୟମାନଙ୍କ ପାଖରେ ପହଞ୍ଚିଲା ବେଳକୁ ସ୍ଥିତି ବିଗିଡ଼ି ଯାଉଛି। ଶ୍ରୀଯୁକ୍ତ ବଡ଼ପଣ୍ଡା।
ହଁ, ମୁଁ ଆପଣଙ୍କର ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ଡକ୍ଟର ମହାପାତ୍ର ଯୋଉ ପଏଣ୍ଟରେ କହୁଥିଲେ, ମୁଁ ଖାଲି ଗୋଟେ ଛୋଟ ଉଦାହରଣ ଦେବା ପାଇଁ କହିବି। ଅନେକ ସମୟରେ ଡାକ୍ତରମାନେ କୋଭିଡର ଯୋଉ ଭଳିଆ ଚିକିତ୍ସା କରୁଛନ୍ତି, ସେ ଖବରଟା ଲୋକମାନଙ୍କ ପାଖରେ ପହଞ୍ଚିଲା ପରେ ସେମାନେ ମନକୁ ମନ ଡାକ୍ତର ହେଇଯାଉଛନ୍ତି।
ଆଜ୍ଞା।
କିନ୍ତୁ ତା ସଙ୍ଗେ ସଙ୍ଗେ ମୋ ପାଖରେ ଯାହା ଖବର ଅଛି, ବିଭିନ୍ନ ଲୋକମାନେ ଗୁଣି ଗାରେଡିରେ ମଧ୍ୟ ବ୍ୟବସ୍ଥା କରୁଛନ୍ତି ଏବଂ ଖାଉଛନ୍ତି। ଏକ ଦ୍ୱିତୀୟ କଥା ହେଲା, ମୁଁ ଜାଣିବାରେ ମତେ ଅନେକ ସମୟରେ ଲୋକମାନେ ପଚାରନ୍ତି ଆମେ କଣ କରିବୁ, ମୁଁ ତାଙ୍କୁ କହିଛି ଆପଣ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ। ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିକି ଦେଖାଯାଇଛି ଯେ ଗୋଟେ ଲୋକର କୋଭିଡ ହବା ସଙ୍ଗେ ସଙ୍ଗେ ତାଙ୍କ ସାଙ୍ଗରେ ମଧ୍ୟ ୟୁରିନାରୀ ଇନଫେକ୍ସନ ଅଛି କିମ୍ବା ତାଙ୍କର ଅନ୍ୟାନ୍ୟ ଇନଫେକ୍ସନ ବଡିରେ ରହୁଛି, ତେଣୁ ତାଙ୍କ ଦେହରେ ଜ୍ୱର ରହୁଛି। ତେଣୁ ମୁଁ କହିବା କଥା, ଯଦି ଉପଯୁକ୍ତ ଡାକ୍ତରଙ୍କ ପାଖରେ ଯଦି ସେମାନେ ପରାମର୍ଶ କରିବେ, ସେମାନେ ନିଶ୍ଚିତ ଭାବରେ କୋଭିଡ ପାଇଁ ଟ୍ରିଟମେଣ୍ଟ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗର ମଧ୍ୟ ଚିକିତ୍ସା କରିପାରିବେ, ତାଙ୍କ ଜୀବନ ବଞ୍ଚିଯିବ। ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉମାନେ ମୃତ୍ୟୁ ମୁଖରେ ପଡିଛନ୍ତି, ଅଧିକାଂଶଙ୍କ କ୍ଷେତ୍ରରେ ସେମାନେ ବିଳମ୍ବ କରିକି ଡାକ୍ତରଙ୍କ ପାଖରେ ପହଞ୍ଚୁଛନ୍ତି। ତେବେ ଆପଣଙ୍କର ଯୋଉ ପ୍ରଶ୍ନକୁ ମୁଁ ଯଦି ଆସିବି, ଦେଖନ୍ତୁ, ବର୍ତ୍ତମାନ ଯୋଉ କୋଭିଡ ଆମକୁ କିଛିଟା ଶିକ୍ଷା ଦେଇଛି। ଆମେ ବର୍ତ୍ତମାନ ଦେଖନ୍ତୁ, ଯେମିତି ହେଇଥିଲା ସ୍ପାନିଶ ଫ୍ଲୁ ହେଇଥିଲା, ସେଇ 1819 ମସିହାରେ ହେଇଥିଲା, ପ୍ରାୟ 100 ବର୍ଷ ପରେ ବର୍ତ୍ତମାନ କୋଭିଡ-19 ବା ଆପଣଙ୍କର 2019ରେ କରୋନା ଭାଇରସ ଆମ ପାଖରେ ପହଞ୍ଚିଛି। ଏଇ ଯୋଉ ପାଣ୍ଡେମିକ ଗୁଡାକ ହଉଛି, ବିଶ୍ୱ ସଂକ୍ରମଣ ହଉଛି, ସେ ଅନେକ ସମୟରେ କିଛି କିଛି ବାର୍ତ୍ତା ନେଇକି ଆମ ପାଖକୁ ଆସୁଛି। ସେ ବାର୍ତ୍ତାଟି ହଉଛି ଏଇଆ ଯେ ମାନବ ସମାଜ କେବଳ ନୁହଁ, ସମସ୍ତ ଜୀବନ୍ତ ଯୋଉମାନେ ସବୁ ଅଛନ୍ତି ଜୀବ ଜଗତ, ସେ ଜୀବ ଜଗତ ପାଇଁକି ବେଳେ ବେଳେ ଭାଇରସ ନାମକ ଯୋଉ ହଉଛି ଭୂତାଣୁ, ସେଗୁଡିକ ମହା ବିପଦ ସୃଷ୍ଟି କରେ, ଯାହା ପାଇଁ ଔଷଧ ବାହାରିବା ଭୀଷଣ କଷ୍ଟ। ଆମେ ଯେତେ ଯାହା ଦାବି କଲେ ମଧ୍ୟ ଭୂତାଣୁ ପାଇଁ ଔଷଧ, ତା ପାଇଁ ଟୀକା, ଏଗୁଡାକ ବାହାରିବାଟା ଏତେ ସହଜ ନୁହେଁ, ବା ବାହାରିଲେ ମଧ୍ୟ ଅଧିକ ଦିନ କାମ କରିବ ଏବଂ ନିଶ୍ଚିତ ଭାବେ ଜଣକ ନିଶ୍ଚିତ ହେଇଯିବ ଯେ ଆମକୁ ଜୀବନ ବଞ୍ଚେଇ ଦବ, ଏକଥା ମଧ୍ୟ ନୁହଁ। କିନ୍ତୁ ଆମେ ଯଦି ସେଇ କୋଭିଡ ଡରରେ ଆଜି ତାରିଖରେ ଆମେ ଯଦି ଘରେ ବସି ରହିବା, ଆପଣ ଜାଣିଛନ୍ତି ଜିଡିପି ଆମର ମାଇନସ ନେଗେଟିଭ 9.75 କୁ ପହଞ୍ଚିଗଲାଣି ଭାରତ ବର୍ଷ। ସେତେବେଳେ ଯେତେବେଳେ ପୁଣି ଆଉଥରେ ୟୁରୋପର ଇଂଲଣ୍ଡ, ଫ୍ରାନ୍ସ ଏବଂ ସ୍ପେନ ଇତ୍ୟାଦି ଦେଶରେ ପୁଣି ଦ୍ୱିତୀୟବାର ସଂକ୍ରମଣ ପୁଣି ଆଉଥରେ ଗୋଟେ ଲହର ଆସୁଛି, ତାଙ୍କର ମଧ୍ୟ ଜିଡିପି କମିଯିବ। ସମଗ୍ର ବିଶ୍ୱରେ କ୍ଷୁଧା କବଳରେ ବହୁତ ଲୋକ ପଡୁଥିଲା ବେଳେ ଯୋଉମାନଙ୍କ ପାଖରେ ଜମିବାଡି ସମ୍ପତ୍ତି ବାଡି ବି ଅଛି ଧନିକ ସମ୍ପ୍ରଦାୟର, ସେମାନେ ମଧ୍ୟ ୟାକୁ ମଧ୍ୟ ତ୍ରାହି ତ୍ରାହି ଡାକିବାକୁ ଆରମ୍ଭ କଲେଣି। ବଜାର ଦର ବଢି ଯାଉଛି। ବର୍ତ୍ତମାନ ଯୋଉ ଅବସ୍ଥାରେ ଆମେ ଗତି କରୁଛେ, କେବଳ ଆପଣ ଶ୍ରମଜୀବୀ ନୁହନ୍ତି ବା କୃଷିଜୀବୀ ନୁହନ୍ତି, ଯୋଉମାନେ ଶିଳ୍ପରେ କାମ କରୁଛନ୍ତି, ଚାକିରିଜୀବୀ, ସେମାନେ ମଧ୍ୟ ଏଥିରେ ସଂକ୍ରମିତ ହେଲା ପରେ, ଯେମିତି ଡକ୍ଟର ସାହେବ ଡକ୍ଟର ମହାପାତ୍ର ଟିକେ ସମୟ ଆଗରୁ କହୁଥିଲେ ଯେ ଯୋଉମାନେ କୋଭିଡରେ ସଂକ୍ରମିତ ହଉଛନ୍ତି ସେମାନେ ଏବଂ ତାପରେ ଔଷଧ ପତ୍ର ଚିକିତ୍ସା ପରେ ସେମାନେ ହୁଏତ ଭଲ ହେଇଯାଉଛନ୍ତି, କିନ୍ତୁ ତାଙ୍କ ଦେହରେ ଯୋଉ ଦୁର୍ବଳତା ସୃଷ୍ଟି, ସେମାନେ ଯୋଉଭଳି ଭାବରେ ତାଙ୍କ ଉପରେ ପ୍ରଭାବ ପକଉଛି ଶରୀର ଉପରେ, ସେମାନଙ୍କର କାର୍ଯ୍ୟକ୍ଷମତା କମି ଯାଉଛି। ଆମର ଯୁବବର୍ଗ ଯଦି ବାସ୍ତବରେ କେବଳ ସେମାନେ ଘର ଭିତରେ ରହିକିରି ବ୍ୟସ୍ତ ହେଇଗଲେଣି, ମଉଜ ମଜଲିସ କରିବା ଚିନ୍ତା କରୁଛନ୍ତି, କୋଭିଡ ଆମକୁ ଯୋଉ ଶିକ୍ଷା ଦେଇଛି ସେ ଶିକ୍ଷାଟାକୁ ସେମାନେ ହେଜିବାର ଆବଶ୍ୟକତା। ସେମାନେ ନିଜ ଜୀବନକୁ ତ ବିପଦାପନ୍ନ କରୁଛନ୍ତି ତା ନୁହେଁ, କେବଳ ସେତିକି ନୁହେଁ, ତା ସଙ୍ଗେ ସଙ୍ଗେ ତାଙ୍କ ଘରେ ଥିବା ମହିଳା, ଗର୍ଭବତୀ ମହିଳା, ଶିଶୁ, ଯୋଉମାନେ ତାଙ୍କ ବାପା ମା, ବୁଢା ବାପା, ଜେଜେବାପା, ଜେଜେମା, ଯୋଉମାନେ ବୟସ୍କ ଲୋକ ଅଛନ୍ତି, ତାଙ୍କ ଜୀବନକୁ ବିପଦାପନ୍ନ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଥରେ ସେମାନେ ସଂକ୍ରମିତ ହେଲେ ତାଙ୍କର ଜୀବନର ଯୋଉ ଜୀବନଚର୍ଯ୍ୟାରେ ଯୋଉଭଳି ପରିବର୍ତ୍ତନ ହବ, ଶାରୀରିକ ପରିବର୍ତ୍ତନ ହବ ଏବଂ ସେଥିପାଇଁ ସେମାନଙ୍କୁ ଯୋଉ ମୂଲ୍ୟ ଦେବାକୁ ପଡିବ ଆଗାମୀ କାଲି, ସେଇଟାକୁ ସେମାନେ ଆଜି ଯାଏଁ ଜାଣିନାହାନ୍ତି, ଅନେକ ଡାକ୍ତର ବି ଜାଣି। ତାପରେ ଗବେଷଣା ଆହୁରି ଅଧିକ ଆବଶ୍ୟକତା ଅଛି। ଜଣା ପଡିଲା ପରେ ସେମାନେ ଭୟରେ ଶିହରି ଉଠିବେ।
ଓକେ,
ସେଥିଲାଗି ମୁଁ କହିବି ଯେ କରୋନାକୁ ଭୟ କରନ୍ତୁ ନାହିଁ, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ଯେଭଳି ଭାବରେ ସଂକ୍ରମଣ ବଢିବ ନାହିଁ ସେଥିପାଇଁ ସାହାଯ୍ୟ।
ଅଧିକ ଗବେଷଣାର ଆବଶ୍ୟକତା ଅଛି। ଡକ୍ଟର ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆ ଉପରେ ବି ଅଧିକ ଗବେଷଣାର ଆବଶ୍ୟକତା ଅଛି, ଶ୍ରୀଯୁକ୍ତ ବଡ଼ପଣ୍ଡା ଯାହା କହୁଛନ୍ତି। ଆଉ ଏକ ପ୍ରସଙ୍ଗ ସାର୍, ଆପଣଙ୍କ ପାଖରେ ପ୍ରଶ୍ନ ରଖିବା ପାଇଁ ଚାହିଁବି, ଯୋଡ଼ିବା ପାଇଁ ଚାହିଁବି। ଏ ଯେଉଁ ଆଣ୍ଟିଜେନ୍ ଆଣ୍ଟିବଡି କଥା ଆପଣ କହୁଛନ୍ତି ଏବଂ ଥରେ ଜଣେ ବ୍ୟକ୍ତି କରୋନା ସଂକ୍ରମିତ ହେଲେ ତାକୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ 2-3 ମାସ ସମୟ ଦରକାର। କିନ୍ତୁ ଯାହା ଆପଣ ଦେଖୁଛନ୍ତି, ଦେଶ ହେଉ ରାଜ୍ୟର ବ୍ୟବସ୍ଥା ଅଛି, 14 ଦିନ ଆପଣ ହୋମ୍ ଆଇସୋଲେସନ୍ ରୁହନ୍ତୁ, 14 ଦିନ ହୋମ୍ ଆଇସୋଲେସନ୍ ରହିଲା ପରେ ଆପଣ ଫ୍ରି ହେଇଗଲେ, ଏଭଳି ଏକ ବାର୍ତ୍ତା ଯାଉଛି। 14 ଦିନ ପରେ ସେ ରହିଲେ ଘରେ, ତାପରେ ଆଉ କିଛି ଟେଷ୍ଟିଂ ନାହିଁ, ଆସିଗଲେ, ନିଜ ନିଜ କାମ କଲେ। କିନ୍ତୁ ଯେଉଁ ୱିକନେସ୍ ତାଙ୍କ ପାଖରେ ରହୁଛି ବା 1% ହେଉ ପଛେ ତାଙ୍କ ପାଖରେ ଯେଉଁ ସଂକ୍ରମଣର ସମ୍ଭାବନା ଅଛି, ଇଏ ସାର୍ ଅନ୍ୟମାନଙ୍କୁ ବିଗାଡ଼ି ଦେଇ ନ ଦେଇପାରେ ତ?
ହଁ, ନାଇଁ, ମୁଁ
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଇଟାଲୀର ଡାକ୍ତରମାନେ ଯୋଉମାନେ ହଉଛନ୍ତି କୋଭିଡରେ ମୃତ୍ୟୁବରଣ କରିଛନ୍ତି, ଶବ ବ୍ୟବଚ୍ଛେଦ କରିଛନ୍ତି ଏବଂ ସେମାନେ ଦେଖିଛନ୍ତି ଯେ ସେମାନଙ୍କର ରକ୍ତଟା ବହଳିଆ ହେଇଯାଇଛି ବା ଆପଣଙ୍କର ସେଇଟା ଥିକନେସ୍ ତାଙ୍କର ବଢିଯାଇଛି, ଅନେକ ସମୟରେ କ୍ଲଟିଂ ବି ହେଇଯାଉଛି, ଯାହା ଫଳରେ କି ଲୋକମାନେ ମୃତ୍ୟୁବରଣ କରିଛନ୍ତି, ବ୍ଲଡ ସର୍କୁଲେସନ।
ଶ୍ରୀଯୁକ୍ତ ବଡ଼ପଣ୍ଡା, ଡକ୍ଟର ମହାପାତ୍ରଙ୍କ ପ୍ରତିକ୍ରିୟା ନେବା, ମୁଁ ଆସିବି ଆପଣଙ୍କ ପାଖକୁ। ଓକେ ଓକେ, ଡକ୍ଟର ମହାପାତ୍ର, ଆପଣଙ୍କୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଏହି ସବୁ ପ୍ରସଙ୍ଗରେ।
ଆଜ୍ଞା।
ଇଏ ଯୋଉ ଇନଫେକ୍ସନଟା ହଉଛି,
ଡକ୍ଟର ମହାପାତ୍ର, ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଆଣ୍ଟିଜେନ୍ ଆଣ୍ଟିବଡି କେତେ ଡେଭଲପ୍ କରୁଛି, ସେରୋଲୋଜିକାଲ ସର୍ଭେରେ ଆମକୁ ଏତେ ଭଲ ଫଳ ମିଳୁନାହିଁ ଏବଂ କରୋନା ସଂକ୍ରମିତ ହେବା ପରେ 14 ଦିନର ବ୍ୟବସ୍ଥା ଯେଉଁ ସରକାର ରଖିଛନ୍ତି, ତାପରେ ସେମାନେ ସୁସ୍ଥ ହେଇକି କାମକୁ ଫେରୁଛନ୍ତି, କିନ୍ତୁ କରୋନା ସଂକ୍ରମିତ ବ୍ୟକ୍ତିଟିଏ 2-3 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହେଉନାହିଁ ବୋଲି ଆପଣମାନଙ୍କ ଗବେଷଣା କହୁଛି। ଏଭଳି ସ୍ଥିତିରେ କ'ଣ କରାଯିବା ଦରକାର?
ଦେଖନ୍ତୁ, ସେ ଯଦି ୱାର୍କ ପ୍ଲେସକୁ ଯାଉଛନ୍ତି, ଯୋଉଠି ତାଙ୍କର କର୍ମସ୍ଥଳୀ, ସେଠି ନିଜେ ପ୍ରୋଟେକ୍ଟେଡ ରହିବେ, ତା ଦ୍ୱାରା ଅନ୍ୟମାନଙ୍କୁ ରହିବ। ସେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ସାନିଟାଇଜେସନ କରିବେ, ହାତ ଧୋଇବେ ସାବୁନରେ ହଉ ବା ହ୍ୟାଣ୍ଡ ସାନିଟାଇଜରରେ, ଏସବୁ କରିକି ତାଙ୍କ ସାମାଜିକ ଦୂରତ୍ୱ ରଖିକିରି ସେ କାମ କରିବାକୁ ପଡିବ। ଏମିତି ନ କଲେ ତ ଅସୁବିଧା ହେଇଯିବ। ତା ଛଡା ଯୋଉ ଆପଣ ଆଣ୍ଟିଜେନ ଆଣ୍ଟିବଡି କହିଲି, ଏ ଭାଇରସ ହେଲା ଗୋଟେ ଆଣ୍ଟିଜେନ। ତାର ଯୋଉ ଆଣ୍ଟିବଡିଟି ହୁଏ, ପ୍ରଥମ ଆଣ୍ଟିବଡି ଯୋଉଟା ବାହାରେ 7 ଦିନ ପରେ ବାହାରିଯିବ, ସେଟା ହେଲା ଆଇଜିଏମ୍। ଆଇଜିଏମ୍ ଆଣ୍ଟିବଡିଟି ପ୍ରାୟ ରହିବ 15ଠୁ 30 ଦିନ ପର୍ଯ୍ୟନ୍ତ, ସେ କମିଯିବ। ତାପରେ ଏଇ 15 ଦିନ ପରେ ଆଇଜିଜି ଆଣ୍ଟିବଡିଟି ବାହାରେ। ଆଇଜିଜି ଆଣ୍ଟିବଡି ଅନ୍ୟ ଇନଫେକ୍ସନରେ ସେ ବଢି ବଢି ଚାଲେ ଏବଂ ବର୍ଷେ ପର୍ଯ୍ୟନ୍ତ ରହେ। କିନ୍ତୁ ଏଇ କୋଭିଡ କେସରେ ସେ 3-4 ମାସରେ ମୁଁ ଦେଖୁଛି, ଅନେକ ଗବେଷଣା ପତ୍ର ଗୁଡାକ ଦେଖୁଛି, ଯେତେ ପବ୍ଲିକେସନ, ସେ ପୁଣି ତଳକୁ ପଳେଇ ଆସୁଛି। ତେଣୁ ରିଇନଫେକ୍ସନ ହବାର ଚାନ୍ସେସ୍ ରହୁଛି। 3-4 ମାସ ହେଲା ପରେ ଆପଣଙ୍କ ଆଣ୍ଟିବଡି ଲେବୁଲ ଯଦି କମିଗଲା, ତେଣୁ ଆପଣ ରିଇନଫେକ୍ଟେଡ ହେଇପାରନ୍ତି। ଆଉ ରିଇନଫେକ୍ସନ ରେଟ୍ ପବ୍ଲିଶ ହେଲାଣି, ତେଣୁ ଏମିତି କିଛି ନାହିଁ।
ଓକେ, ଆପଣ ଶୁଣୁଥିଲେ ବରିଷ୍ଠ ଡାକ୍ତରଙ୍କର ଗବେଷଣା ଶୁଣୁଥିଲେ, ଗବେଷଣାତ୍ମକ ରିପୋର୍ଟ ଶୁଣୁଥିଲେ, ତାଙ୍କ ମତାମତ ଶୁଣୁଥିଲେ, ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏସବୁ କଥାରୁ ଆମେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହୋଇପାରିବା, ଏବେ କେବଳ ଆମେ ନିଜେ ନିଜକୁ ଜଗିବା ଛଡ଼ା ଆଉ କିଛି ବାଟ ନାହିଁ। ଏବେ ନିଜେ ସତର୍କ ରହିବା ସହ ଅନ୍ୟମାନଙ୍କୁ ସତର୍କ କରିବାର ସମୟ, କାରଣ ଆଗକୁ ଯେଉଁ ସମୟ ଆସୁଛି ବଡ଼ ବିପଦପୂର୍ଣ୍ଣ ହୋଇପାରେ। ତେଣୁ ଆମେ ନିଜକୁ ସୁରକ୍ଷିତ ରଖିବା ସହ ପରିବାରକୁ, ରାଜ୍ୟକୁ, ଦେଶକୁ ସୁରକ୍ଷିତ ରଖିପାରିବା। ଅନେକ ଅନେକ ଧନ୍ୟବାଦ ଡକ୍ଟର ତ୍ରିଭୁବନ ମହାପାତ୍ର, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆମ ସହିତ ଲଗାତାର ଯୋଡ଼ି ହେଇଥିବାରୁ। ଏଭଳି ପ୍ରସଙ୍ଗରେ ଆମେ ବାରମ୍ବାର ଆପଣଙ୍କ ସହିତ ଯୋଡ଼ି ହେବୁ, ସଚେତନତା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବୁ, ପ୍ରତ୍ୟେକ ଟିକିନିକି ଅପଡେଟ୍ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ଆମ ଦାୟିତ୍ୱ। ଏ କାମ ମଧ୍ୟ ଆମେ ଲଗାତାର ଜାରି ରଖିବୁ। ଆଜି କିନ୍ତୁ ସମୟ ସରିଛି, ଏଇଠି ରଖିବୁ ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।